କବିତା ମୁଁ। ନୀରବ ପାଉଁଶ ତଳର ନିଆଁଟିଏ ମୁଁ। ନିସ୍ତେଜ ରାତିରେ ଫୁଟୁଥିବା ବଣମଲ୍ଲୀ ମୁଁ। ସାରୁପତ୍ର ଉପରେ ମୁକ୍ତା ପରି ଝଟକୁଥିବା ଜଳରାଶି ମୁଁ। ଅତୀତର ସେଇ ମୋ ପୁରୁଣା ଇତିହାସକୁ ସିଁ ଦେଇଥିବା ଛୁଞ୍ଚି ମୁଁ। ଅଧା ପନ୍ତରିଆ ରାସ୍ତାରେ ପଥିକ ମୁଁ। ଶୀତୁଆ ସକାଳର କାକର ଛିଞ୍ଚା ଘାସ ମୁଁ। ସାଗରର ଅସରନ୍ତି ଢେଉ ମୁଁ। ନୀଳ ଆକାଶର ଛୋଟିଆ କୁଆତାରାଟିଏ ମୁଁ। ନିଧୁଆ ସକାଳର ଘଣ୍ଟାର ଆଲାରାମ ବି ମୁଁ। ମୁଁ ଯୋଡ଼ି ଚାଲିଥିବା କିଛି ମୁହୂର୍ତ୍ତ। ମୁଁ ମୋ ଜୀବନରେ କଷା ହୋଇଥିବା ଅଙ୍କର ଅର୍ଥ। ମୁଁ ମୋ ଜୀବନରେ କଷା ହୋଇଥିବା ଅଙ୍କର ଅର୍ଥ। ଏ ହେଉଛି ଏକ ସୁନ୍ଦର କବିତା ମୁଁ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।